ପ୍ରଧାନମନ୍ତ୍ରୀଙ୍କ ପରେ ଜନସଭାରୁ ଅମିତ ଶାହାଙ୍କ ରଣହୁଙ୍କାର। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼ରେ ନବୀନ ଓ ପାଣ୍ଡିଆନଙ୍କୁ ଜୋରଦାର ଟାର୍ଗେଟ। ସରକାର ବଦଳାଇବାକୁ ଦେଲେ ଆହ୍ୱାନ। ଜବାବ ରଖିଲେ ପାଣ୍ଡିଆନ, କହିଲେ ମିଛ କହୁଛନ୍ତି ବିରୋଧୀ। ନିର୍ବାଚନୀ ପ୍ରସଙ୍ଗ ପାଲଟିଲା ରତ୍ନଭଣ୍ଡାର ଚାବି। ମୋଦିଙ୍କ ପରେ ମଞ୍ଚ ଉପରୁ ପ୍ରସଙ୍ଗ ଉଠାଇଲେ ଅମିତ ଶାହ। କହିଲେ ବିଜେପି ସରକାର ଆସିଲେ ଭଣ୍ଡାର ଖୋଲିବା ସହ ସାର୍ବଜନୀନ ହେବ ରିପୋର୍ଟ। ପାଣ୍ଡିଆନ କହିଲେ ଜଗନ୍ନାଥଙ୍କ ନାଁରେ ରାଜନୀତି କରା ନଯାଉ। ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି ଭୁବନେଶ୍ୱର ଲୋକସଭା ଆସନ। ଭିଡିଓ ବାର୍ତ୍ତା ଜରିଆରେ ଭୋଟ ମାଗିଲେ ନବୀନ, କହିଲେ କିଛି କରିନାହାନ୍ତି ସାଂସଦ। ଜବାବ ରଖିଲେ ଅପରାଜିତା। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପରେ ଆସନ ଜିତିବା ନେଇ ନେତାଙ୍କ ଦାବି। 35ରୁ 30 ଆସନ ଜିତିବା ନେଇ ଦାବି ରଖିଲା ବିଜେଡି। ବିଜେପିର ଦୃଢ଼ୋକ୍ତି, 35ରୁ 25 ବିଧାନସଭା, 5 ଲୋକସଭା ଜିତିବ ଭାରତୀୟ ଜନତା ପାର୍ଟି। ଆସୁଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। କାଲି ଲଘୁଚାପ, 24ରେ ଅବପାତ ସମ୍ଭାବନା। ବାତ୍ୟା ନେଇ ସ୍ପଷ୍ଟ ହୋଇନି ଚିତ୍ର। 24 ଓ 25 ତାରିଖରେ ପ୍ରବଳ ବର୍ଷା ଚେତାବନୀ। ରହସ୍ୟରେ ଇରାନ ରାଷ୍ଟ୍ରପତିଙ୍କ ମୃତ୍ୟୁ। ସ୍ଥାନୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦୁର୍ଘଟଣା ପଛରେ ସୁପ୍ରିମ ଲିଡର ପୁଅଙ୍କ ହାତ। ରବିବାର ହେଲିକପ୍ଟର କ୍ରାସରେ ଇବ୍ରାହିମ ରଇସିଙ୍କ ହୋଇଥିଲା ମୃତ୍ୟୁ।